ସରପଞ୍ଚ ମ୍ୟାଡ଼ାମ ନମସ୍କାର। ବର୍ଷା ଦିନ ଆସିଲାଣି, ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଟିକେ ନାହିଁ। ଛୁଆ ପିଲାଙ୍କୁ ଧରି କୁଆଡ଼େ ଯିବି ଆଉ ମ୍ୟାଡ଼ାମ? ମୋତେ ସରକାରୀ ଘର ଖଣ୍ଡେ ଦେଲେ ମୁଁ ଟିକେ ଛୁଆ ପିଲାଙ୍କୁ ଧରି ରହିବି।
ଘର? କି ଘର? ଘର ଫର କିଛି ନାହିଁ। ଯଦି ଘର ପାଇବାର ଇଚ୍ଛା ଅଛି ତେବେ 10,000 ଟଙ୍କା ଦେଲେ ଘର ମିଳିବ।
ଇଏ ହେଉଛି ଆଜିକାଲି ସରପଞ୍ଚମାନଙ୍କ ଡାଇଲଗ୍। ସାଧାରଣ ଜନତାଙ୍କଠାରୁ ପଇସା ଶୋଷିବାର ବାଟ ତାଙ୍କୁ ବେଶ ଜଣା। ସମସ୍ତେ ନହେଲେ ବି ଅଧିକାଂଶ ସରପଞ୍ଚ ଟଙ୍କା ଲୋଭୀ, ବିନା ଟଙ୍କାରେ କଥାବାର୍ତ୍ତା ନାହିଁ। କିନ୍ତୁ ଇଏ ଏମିତି ଜଣେ ସରପଞ୍ଚ, ସରକାରୀ ଆବାସ ମାଗିବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ 10,000 ଟଙ୍କା ମାଗିବା ବଦଳରେ ଓଲଟା ତାଙ୍କ ପଛରେ ଟଙ୍କା ଖର୍ଚ୍ଚ କଲେ। ସରପଞ୍ଚ ଓ ତାଙ୍କର କାର୍ଯ୍ୟକଳାପ ଉପରେ କେବଳ ପଞ୍ଚାୟତବାସୀ ହିଁ ପ୍ରଶ୍ନ କରିପାରିବେ, ଆଉ ସରପଞ୍ଚ କିଭଳି କାମ କରିଛନ୍ତି ତାର ସାର୍ଟିଫିକେଟ୍ ବି ଦେବେ। ସେମିତି ଜଣେ ସରପଞ୍ଚ ଯାହାଙ୍କ କଥା କହିଲେ ପଞ୍ଚାୟତବାସୀ କହୁଛନ୍ତି ଆମ ସରପଞ୍ଚଙ୍କ ଭଳି ସରପଞ୍ଚ ନାହାନ୍ତି। କେବେ ଆପଣ ଶୁଣିଛନ୍ତି କି ସରପଞ୍ଚ ମ୍ୟାଡ଼ାମ ହାତରୁ ଟଙ୍କା ଖର୍ଚ୍ଚ କରି ଜଣେ ଗରିବ ପାଇଁ ଘର ନିର୍ମାଣ କରିବା କଥା? ସରକାରୀ ଆବାସ ଯେବେ ମିଳୁଛି ମିଳୁ, ତା ପୂର୍ବରୁ ମୁଣ୍ଡ ଗୁଞ୍ଜିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଲେ ସରପଞ୍ଚ। ସରପଞ୍ଚ ମ୍ୟାଡ଼ାମ ଚିନ୍ତା କଲେ ହାତରୁ ଟଙ୍କା ଖର୍ଚ୍ଚ କରି ତାଙ୍କୁ ଘର ଖଣ୍ଡେ କରିଦେବେ, ଆଉ ଆଗାମୀ ଦିନରେ ସେ କିଭଳି ଘର ଖଣ୍ଡେ ପାଇବେ ସେ ନେଇ ବ୍ୟବସ୍ଥା ମଧ୍ୟ କରିବେ। ଇଏ ଥିଲେ ଜଣେ ମହିଳା ସରପଞ୍ଚ, ଯିଏ ପଞ୍ଚାୟତବାସୀଙ୍କ ଭଲ ମନ୍ଦରେ ସଦା ସର୍ବଦା ସାଥୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖଲାଡ଼ି ପଞ୍ଚାୟତର ସରପଞ୍ଚ ସସ୍ମିତା ବାରିକ ରାତି ପାହିଲେ ଲୋକଙ୍କ କାମରେ ବାହାରି ପଡ଼ନ୍ତି। ସରକାରୀ ସୁବିଧା ମିଳିବା ପୂର୍ବରୁ ନିଜ ସକ୍ଷମ ଅନୁସାରେ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। ପଞ୍ଚାୟତରେ ସମସ୍ତେ କୁହନ୍ତି ଏମିତି ସରପଞ୍ଚ ଜଗତେ ନାହିଁ। ମାନବିକତାର ପରିଚୟ ପାଇଁ ସେ ସବୁଆଡ଼େ ଯାଉଛନ୍ତି ଆଉ ପ୍ରଶଂସାର ପତ୍ର ସାଉଁଟୁଛନ୍ତି।
ଆମେ ବହୁତ ବିପଦ ଥିଲୁ, ଆମେ ଭୂମିହୀନ, ଆମର କିଛି ନଥିଲା। ତେଣୁକରି ଆମେ ରହୁଥିଲୁ ପାଲ ଘର, ପାଇଖାନା ଘର ଶୋଉଥିଲୁ। ଆମେ ସରପଞ୍ଚକୁ ଦୟାକରି ଆମେ କହିଲୁ, ବାବୁ ଟିକେ ସାହାଯ୍ୟ କରନ୍ତୁ। ଧନ୍ୟବାଦ ସରପଞ୍ଚକୁ, ଧନ୍ୟବାଦ। ଏତିକି ଆଉ କହିବାର ମୋର କିଛି ଜାଣନି। ମୋର ଟିକେ ସାହାଯ୍ୟ ସାର୍ କିଛି ମିଳୁ, ଗୋଟେ କିଛି ଘର ବିଲ୍ଡିଂ ଫିଲ୍ଡିଂ ମୋର ହଉ। ସରକାର ହେଉଛି, ମୋର କେମିତି ହେଉନି? କ'ଣ ଭୂମିହୀନ ଲୋକ ତୁମ ଭୋଟ ଦେଉନି କି? ମୋର ତ ଭୋଟ ପତ୍ର ସବୁ ଅଛି। ଏଇ ଘର ଖଣ୍ଡେ କରିଦେଇଛନ୍ତି, ଜରି ଦେଇଛନ୍ତି ଆଜ୍ଞା। ମୁଁ ଟିକେ ଆନନ୍ଦ ଅଛି। ଆଉ କାହିଁକି ଆନନ୍ଦ ନାହିଁ? ଆରେ ଯେ ଘର ଖଣ୍ଡେ ନୂଆ ଘରଟା ପାଇଛି, ଆଉ କ'ଣ କହିବି ଆଉ?
ଆମେ ଜରି ଘରେ ରହୁଥିଲେ, ଆମର ଘର ଦ୍ୱାର କିଛି ନଥିଲା। ତାପରେ ଏଇନା ସରପଞ୍ଚ ଘର ଗୋଟେ ଦେଇଛି ବୋଲି ଆମେ ଟିକେ ଖୁସିରେ ରହୁଛେ। ମାନେ ଜରି ଫରି ସବୁ ଦେଇଛି ସାଇଡ଼୍ରେ ଖାଞ୍ଚିବା ପାଇଁ, ବର୍ଷା ଏମିତି ନ ପାଣି ପଶେ। ହଁ, ସରପଞ୍ଚକୁ ବହୁତ ଧନ୍ୟବାଦ, ସିଏ ଆହୁରି ସାହାଯ୍ୟ କରିଛି ଆମକୁ। ଆମର ତ କିଛି ନଥିଲା, ଆମେ ତ ଜରି ଘରେ ରହୁଥିଲେ ନା, ଆଉ ପାଣି ଫାଣି ପଶିଯାଉଥିଲା, ଲୋକ ଘରେ ଲୁଚିବାକୁ ଧାଇଁ ଯାଉଥିଲେ।
ଯେତେବେଳେ ସସ୍ମିତା ସରପଞ୍ଚ ଭାବେ ନିର୍ବାଚିତ ହେଲେ, ସେତେବେଳେ ପଞ୍ଚାୟତରେ ସରକାରୀ ଯୋଜନାରେ ଅନେକ ଲୋକ ଘର ପାଇବାରୁ ବଞ୍ଚିତ ରହିଥିଲେ। ପଞ୍ଚାୟତର ବିଭିନ୍ନ ଗାଁରେ ସ୍ୱୟଂ ସହାୟକ ମହିଳା ଓ ୱାର୍ଡ ମେମ୍ବରମାନଙ୍କୁ ନେଇ ଆଗେଇ ଆସିଥିଲେ ସେବା କାର୍ଯ୍ୟରେ। ବିଶେଷ କରି ପାଲ ତଳେ ଓ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଥିବା ଲୋକଙ୍କ ପାଇଁ ନିଜ ଖର୍ଚ୍ଚରେ ବାସଗୃହ ତିଆରି କରିଛନ୍ତି, ଯାହାଦ୍ୱାରା କି ଅନେକ ପରିବାରଙ୍କ ମୁହଁରେ ଏବେ ହସର ଲହରୀ ଦେଖିବାକୁ ମିଳିଛି।
ମୁଁ ଯେତେବେଳେ ସରପଞ୍ଚ ଭାବେ ନିର୍ବାଚିତ ହୋଇ ଆସିଲି, ମୁଁ ସବୁଆଡ଼େ ବୁଲିକି ଦେଖିଲି, ଗାଁ ଗହଳି ସବୁଆଡ଼େ ଯାଇକି କିଛି ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ଜରି ପଲିଥିନ୍ ତଳେ ଘର କରିକି ରହିଛନ୍ତି। ସେଥିପାଇଁ ଆମେ ସମସ୍ତେ SHG group ମାଧ୍ୟମରେ, ୱାର୍ଡ଼ ମେମ୍ବରଙ୍କ ମାଧ୍ୟମରେ ମିଳିତ ଭାବରେ ଗୋଟେ ନଡ଼ା ଛପର ଘର କରିକି ଦେଲୁ। ଆଗକୁ ଆମର ଲକ୍ଷ୍ୟ ରହିଛି, ଯେଉଁମାନେ ଏମିତି ବଞ୍ଚିତ ରହିବେ ଜରି ତଳେ କିମ୍ବା ରାସ୍ତା କଡ଼ରେ, ଆମେ ସେମାନଙ୍କ ପାଇଁ ବି କିଛି ସୁବିଧା ଯୋଗାଇ ଦେବୁ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।